ଉଦୟଗିରି ହବାକ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବାଲ୍ ବିଜ୍ଞାନ ପ୍ରଦର୍ଶନ ମେଳା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜି ଉଦୟଗିରି ହବାକ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ନିଜ ନିଜର ବିଜ୍ଞାନ ସମ୍ବନ୍ଧିତ ପ୍ରୋଜେକ୍ଟ ଧରି ପ୍ରଦର୍ଶିତ କରିଥିଲେ। ପ୍ରାୟ 109 ଗୋଟି ବିଜ୍ଞାନ ପ୍ରକଳ୍ପ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ସକାଳ 9 ଘଣ୍ଟିକା ସମୟରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ହବାକ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାମଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସହ ଶିକ୍ଷା ଅଧିକାରୀ ତଥା ବିଆର୍ସିସି ମିହିରକାନ୍ତ ପ୍ରଧାନ, ଏବିଓ ରଶ୍ମିରଞ୍ଜନ ରାଉତରାୟ ଓ ବିଜୟ କୁମାର ମିଶ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିବା ବେଳେ 111ଟି ପ୍ରୋଜେକ୍ଟ ମଧ୍ୟରୁ ବାଳକମାନଙ୍କର 55ଟି ଓ ବାଳିକାମାନଙ୍କର 56ଟି ପ୍ରୋଜେକ୍ଟ ରହିଥିଲା। ସେମାନଙ୍କୁ ପରିଚାଳନା କରିବା ପାଇଁ 111 ଜଣ ଗାଇଡ୍ ଶିକ୍ଷକ ରହିଥିଲେ। ସମୁଦାୟ 62 ଗୋଟି ସ୍କୁଲ ଛାତ୍ରଛାତ୍ରୀ ଏହି ପ୍ରଦର୍ଶନୀରେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରାଇମେରୀ ସ୍କୁଲରୁ 19ଟି, ଅପର ପ୍ରାଇମେରୀ ସ୍କୁଲରୁ 23ଟି, ହାଇସ୍କୁଲରୁ 13ଟି ଓ ବେସରକାରୀ ସ୍କୁଲମାନଙ୍କ ମଧ୍ୟରୁ 7 ଗୋଟି ପ୍ରୋଜେକ୍ଟ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ 5 ଗୋଟି ପ୍ରୋଜେକ୍ଟ ବିଚାରକମାନଙ୍କ ଦ୍ୱାରା ଚୟନ କରାଯାଇଥିଲା। ତେବେ ଅପରାହ୍ନ ସମୟରେ ଉଦ୍ଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ଦେବତା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ମଳୟ କୁମାର ପ୍ରଧାନ ଓ ସମ୍ମାନିତ ଅତିଥି ହବାକ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସଭାପତି ପୂର୍ଣ୍ଣଚନ୍ଦ୍ର ସାମଲ, ଏବିଓ ମିହିରକାନ୍ତ ପ୍ରଧାନ, ରଶ୍ମିରଞ୍ଜନ ରାଉତ, ଛୋଟାଇ ମୋତିଲାଲ ରା ଉପସ୍ଥିତ ଥିଲେ। ବିଚାରକ ମଣ୍ଡଳୀ ଭାବରେ ଲଳିତ ମୋହନ ଦାସ, ସୁଚରିତା ବେହେରା ଉପସ୍ଥିତ ରହିଥିବା ବେଳେ ତାଙ୍କୁ ପ୍ରଫୁଲ୍ଲ କୁମାର ସାହୁ, ଶ୍ରୀରାମ ପଦାରବିନ୍ଦ ଆଚାର୍ଯ୍ୟ ସମେତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସାହାଯ୍ୟ ସହଯୋଗ କରିଥିଲେ। ଜି ଉଦୟଗିରିରୁ ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।